ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର 50ଟି ହେଲ୍ଥ ଟିପ୍ସ। ଏହି ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ ରୂପେ କାମ ଦେବ। ନମ୍ବର 1, ଯଦି ଆପଣଙ୍କର ଲିଭର କମଜୋର, ତାହେଲେ ଆପଣ କ'ଣ କରିବେ ନା ଶାଗୁ ଦାନାକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ। ଦେଖିବେ ଆପଣଙ୍କର ଲିଭର ବହୁତ ରୂପେ ମଜବୁତ ହୋଇଯିବ। ନମ୍ବର 2, ଆଖିର ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ ପ୍ରତିଦିନ ଆପଣ କ'ଣ କରିବେ ନା ଅଁଳା ରସରେ ମହୁ ମିଶାଇକି ସେବନ କରନ୍ତୁ। ନମ୍ବର 3, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ସେଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭରି ରହିଥାଏ। ନମ୍ବର 4, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ହେଉଛି, ତାହେଲେ ଆପଣ କ'ଣ କରିବେ ନା ଡାଲଚିନିକୁ ଘରେ ଆଣି ଗୁଣ୍ଡ କରିଦେବେ। ଏହି ଚୂର୍ଣ୍ଣକୁ ଉଷୁମ ପାଣିରେ ମିଶାଇକି ତା ସହିତ ଖାଆନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ନମ୍ବର 5, ଯଦି ଆପଣଙ୍କର ହାତ ଶୁଖିଲା ପଡ଼ିଯାଉଥାଏ, କ୍ଷୀର ସହିତ ଆପଣ କ'ଣ କରିବେ ନା ଲେମ୍ବୁ ରସ ମିଶାଇକି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ହାତ ସୁନ୍ଦର ହେବାକୁ ଲାଗିବ। ନମ୍ବର 6, ଡାଳିମ୍ବର ରସକୁ ଟିକିଏ ଉଷୁମ କରିକି ଛୋଟ ପିଲାଙ୍କୁ ପିଆଇଲେ ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ନମ୍ବର 7, ଲେମ୍ବୁ ଉପରେ ଅଳ୍ପ ଚିନି ପକାଇକି ଖାଇବା ଦ୍ୱାରା ମୁଣ୍ଡ ବୁଲାଇବା ବନ୍ଦ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ନା। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 8, ଗୋରା ହେବା ପାଇଁ ଚାହୁଁଥିଲେ ରାତିରେ କଞ୍ଚା କ୍ଷୀରରେ ମଲାଇ ଚେହେରାରେ ଲଗାନ୍ତୁ। ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ନମ୍ବର 9, ହାତ ଗୋଡ଼ ଯଦି ବଧିରା ହୋଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ନମ୍ବର 10, ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ 24 ଘଣ୍ଟା ମଧ୍ୟରେ ଶରୀରରୁ ମଳମୂତ୍ର ବାହାରିଯିବା ଉଚିତ, ନଚେତ୍ ବ୍ୟକ୍ତି ଅସୁସ୍ଥ ହୋଇଯାଇଥାଏ। ନମ୍ବର 11, ଆମେ ପିଉଥିବା ପାଣି 4 ଘଣ୍ଟା ମଧ୍ୟରେ ଶରୀରରୁ ଝାଳ ପରିସ୍ରା ହୋଇ ବାହାରିଥାଏ, ନଚେତ୍ ଆମେ ଅସୁସ୍ଥ ହୋଇଯିବା। ନମ୍ବର 12, ପ୍ରତିଦିନ କିସମିସ୍ ଖାଇଲେ ଆପଣଙ୍କର ଓଜନ ବଢ଼ିବା ସହିତ ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 13, ରାତିରେ ଶୋଇବା ସମୟରେ ଅଧ ଚାମଚ ଶୁକ୍ତି ଚୂର୍ଣ୍ଣ ଗରମ ପାଣି ସହିତ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାର ପେଟ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 14, ଯଦି ଓଠ ରଙ୍ଗ ଗାଢ଼ ଲାଲ ହୋଇଯାଉଛି, ତେବେ ଲିଭର କମଜୋର ହେବାର ସଂକେତ ଏଇଟା ଅଟେ। ନମ୍ବର 15, ବ୍ୟକ୍ତି ନିଶ୍ୱାସ ନେଉଥିବା ସମୟରେ ପ୍ରାଣବାୟୁ କିଛି ସେକେଣ୍ଡ ମଧ୍ୟରେ ବାହାରକୁ ଆସିବା ଉଚିତ, ନଚେତ୍ ବ୍ୟକ୍ତିକୁ ମୃତ୍ୟୁ ହୋଇପାରେ। ନମ୍ବର 16, ଭୋଜନ 30 ମିନିଟ୍ ପୂର୍ବରୁ ଏବଂ ଭୋଜନର 30 ମିନିଟ୍ ପୂର୍ବରୁ ପାଣି ପିଇବା ଉଚିତ। ନମ୍ବର 17, ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ। ତେବେ ଆପଣ ପାଚନତନ୍ତ୍ର ସୁସ୍ଥ ରଖିବା ପାଇଁ, କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ପଖାଳ ଖାଆନ୍ତୁ। ନମ୍ବର 18, ଚା ପିଇବା ଦ୍ୱାରା ରକ୍ତଚାପ ମଧ୍ୟ ପ୍ରଭାବିତ ହୋଇଥାଏ। ଯଦି ଆପଣ ଉଚ୍ଚ ରକ୍ତଚାପ ରୋଗୀ ହୋଇଥିବେ, ତେବେ ଚା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 19, କୋଲେଷ୍ଟ୍ରଲ୍ ଅଧିକ ଥିବା ଲୋକମାନଙ୍କୁ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ କମ୍ ହୋଇଯାଇଥାଏ। ନମ୍ବର 20, ଅଙ୍ଗରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମିଯାଇଥାଏ। ନମ୍ବର 21, ଗଳାରେ ଇନଫେକ୍ସନ୍ ହେଉଥିଲେ ଉଷୁମ ପାଣିରେ ଟିକେ ହଳଦୀ ଆଉ ଲୁଣ ପକାଇକି ତଣ୍ଟିରେ ଗଗଲିଂ ବା ଗଳଗଳ କରିଦିଅନ୍ତୁ, ଦେଖିବେ ଆରାମ ମିଳିବ। ନମ୍ବର 22, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ, ମେରୁଦଣ୍ଡର ହାଡ଼ ମଧ୍ୟ ମଜବୁତ ହୋଇଥାଏ। ନମ୍ବର 23, ଯଦି କାହାକୁ ବାନ୍ତି ଲାଗୁଥାଏ, ତେବେ ପାଚିଲା ଟମାଟୋ ରସରେ 4ଟି ଗୁଜୁରାତି ଏବଂ 5ଟି ଗୋଲମରିଚ ଗୁଣ୍ଡ କରି ଭଲ ଭାବରେ ମିଶାଇ ବାନ୍ତି ହେଉଥିବା ବ୍ୟକ୍ତିକୁ ପିଇବାକୁ ଦେବା ଦ୍ୱାରା ତରଳ ବାନ୍ତି ବନ୍ଦ ହୋଇଯାଇଥାଏ। ନମ୍ବର 24, ଯେଉଁମାନଙ୍କ ରକ୍ତରେ ଅଭାବ ରହିଛି, ସେମାନେ ବାଇଗଣ ଖାଇବା ଦ୍ୱାରା ଏମାନଙ୍କର ଉଚିତ ନୁହେଁ। ନମ୍ବର 25, କଞ୍ଚା କ୍ଷୀରରେ ଟିକିଏ ଲୁଣ ଏବଂ ଅଳ୍ପ ଲେମ୍ବୁ ରସ ମିଶାଇକି ଚେହେରାରେ ମାଲିସ କରନ୍ତୁ, ଚେହେରାରେ ଚମକ ଆସିଯିବ। ନମ୍ବର 26, ଖବରକାଗଜ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାରଣ କାଳି କାଗଜ କାଳିରେ ଛପା ହେଇଥାଏ। ଏହା ବ୍ୟବହାର କରିବା ଦ୍ୱାରା ଏହା ଆମେ ଯାହା ବି ଖାଦ୍ୟ ପଦାର୍ଥରେ ବ୍ୟବହାର କରୁ, ତାହା ଆମ ଦେହକୁ ଯାଇଥାଏ, ଆମକୁ ସିଧାସଳଖ କ୍ୟାନ୍ସର ସହିତ ଏହା ଜଡ଼ିତ ହୋଇଥାଏ। ନମ୍ବର 27, ମନେ ରଖନ୍ତୁ, ବାମ କଡ଼କୁ ଶୋଇଲେ ନିଦ ଠିକ୍ ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 28, ଯେଉଁ ପିଲାର ଶରୀର କମଜୋର ହୋଇଯାଏ, ସେ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 29, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ନମ୍ବର 30, ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ହେଙ୍ଗୁ ପକାଇକି କୁଳି କରିବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 31, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରଣ ରହିବା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 32, ଦୁଇ ପହର ଭୋଜନ ପରେ ଶୁଅନ୍ତୁ ନାହିଁ ଏବଂ ରାତ୍ରି ଭୋଜନର 2 ଘଣ୍ଟା ପରେ ଶୁଅନ୍ତୁ ନାହିଁ ଏବଂ ରାତ୍ରି ଭୋଜନର 2 ଘଣ୍ଟା ପରେ ହିଁ ଶୁଅନ୍ତୁ। ନମ୍ବର 33, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 34, ଗାଧୋଇବା ପୂର୍ବରୁ ନାକ, ନାଭି ଆଉ କାନ ଏ ତିନୋଟି ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇବା ଦ୍ୱାରା ଆଖି ଖରାପ ହେବନି। ନମ୍ବର 35, ଗରମ ରୁଟି, ଫୁଲିଥିବା ରୁଟି ଖାଇଲେ ପେଟରେ ଅଣ୍ଟାର ଚର୍ବି ବଢ଼ିନଥାଏ। ନମ୍ବର 36, ସକାଳୁ ଉଠି 2 ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ବଢ଼ିଥାଏ ଏବଂ ରକ୍ତ ବଢ଼ିବା ସହିତ ଚେହେରାରେ ଚମକ ମଧ୍ୟ ଆସିଥାଏ। ନମ୍ବର 37, ଲବଙ୍ଗକୁ ଭାଜିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 38, ନିୟମିତ ଆପଣ କ'ଣ କରିବେ ନା ତରଭୁଜ ସେବନ କରନ୍ତୁ। ଲୋକଙ୍କ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ନମ୍ବର 39, ଚା ପିଇବା ଦ୍ୱାରା ଶରୀରରେ ହରମୋନ୍ ଅସନ୍ତୁଳିତ ହୋଇଥାଏ, ଯାହାଦ୍ୱାରା ବ୍ରଣ, ପିମ୍ପଲ୍ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 40, ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଏହା ଦେହରେ ଟିସୁ ଗଠନ କରେ। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ନମ୍ବର 41, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। ନମ୍ବର 42, ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। ନମ୍ବର 43, ଅତି କମ୍ରେ 32 ଥର ଖାଇବା ଚୋବାଇବା ଜରୁରୀ। ନମ୍ବର 44, ସକାଳେ ସର୍ବଦା ପେଟ ପୂରା ଖାଇବା ଉଚିତ। ନମ୍ବର 45, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଜଳଖିଆ ଖାଇଦେବା ଉଚିତ। ନମ୍ବର 46, ସକାଳ ଭୋଜନ ସହିତ ଜୁସ୍ ନିଶ୍ଚିତ ପିଇବା ଉଚିତ। ନମ୍ବର 47, ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚିତ ପିଇବା ଉଚିତ। ନମ୍ବର 48, ରାତ୍ରିରେ ସାଇଟ୍ରିକ୍ ଫଳ ଖାଇବା ଉଚିତ ନୁହେଁ। ନମ୍ବର 39, ଆଇସ୍କ୍ରିମ୍ ଖାଇବା ବନ୍ଦ କରିଦିଅନ୍ତୁ। ନମ୍ବର 50, ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। ନ ପିଇଲେ ବି ବହୁତ ଭଲ, କାହିଁକିନା ଥଣ୍ଡା ପାନୀୟ ପିଇବା ଦ୍ୱାରା ମଣିଷର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଥାଏ, ଅନ୍ୟାନ୍ୟ ରୋଗ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିତ ରୂପେ କାମରେ ଆସିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଜରୁରୀ କିଛି ହେଲ୍ଥ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଏଇ ଭିଡ଼ିଓକୁ, ଆପଣଙ୍କ ନାଁ ମଧ୍ୟ ଆପଣ ଆମମାନଙ୍କ ସହିତ ସେୟାର କରନ୍ତୁ।